अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଟିନାଟା ବହୁତ ଭଲ ଝିଅ, ନୁହେଁ କି ଖରାପ ସେ ଥିଲା, ଆକ୍ଚୁଆଲି ବହୁତ ଭଲ। ସମସ୍ତେ ଭଲ ପାଆନ୍ତି, ଭଲ ପାଇବା ଯେତେବେଳେ ନ ମିଳେ, ଯିଏ ନାହିଁ ସେ ଖରାପ ହେଇଯିବ। ସିଦ୍ଧାର୍ଥକୁ ମୁଁ ବହୁତ ଭଲ ପାଉଥିଲି, ବହୁତ। ମତେ ଯେହେତୁ ସେ ମିଳିଲାନି, ପୁଣି ମୁଁ ତାକୁ ମ୍ୟାରେଜ କରିବି ବୋଲି ବି କହିଲି। ସେ କହିଲା ଯେ ନାଇଁ, ବାହାଘର ଫାହାଘର ମୁଁ ବିଲିଭ୍ କରେନି, ଲଭ୍ରେ କରେନି। ଠିକ୍ ଅଛି, ମୁଁ ରହିଯାଇଥାନ୍ତି ସାରା ଜୀବନ ପୁରା କୁଆଁରୀ ହେଇକି। ବଟ୍ ଗୋଟେ ଟାଇମ୍ ଏମିତି ଆସିଲା, ସେ ଝିଲିକୁ ମ୍ୟାରେଜ କରିଦେଲା।
ଆଉ ତମେ ପଳେଇଥିଲ ଭୋଜି ଖାଇବା ପାଇଁ।
ବଟ୍ ସେଠି ଯାଇକି ଦେଖିଲି ଯେ ମାନେ ଝିଲିର ମୋର ଯେ ଏବେ ହଜବେଣ୍ଡ ଅଛନ୍ତି ସନ୍ଦୀପ, ତାଙ୍କ ଜାଗାରେ ସିଦ୍ଧାର୍ଥ। ଭାବନ୍ତୁ, ମୋର ଏଇଟା ପୁରା ଏମିତି।
ଆଚ୍ଛା, ତମେ ସେବେଠୁ ଡିସାଇଡ୍ କଲ ଯେ ଠିକ ଅଛି, ସିଡ୍ ନହେଲେ ନାହିଁ, ସନ୍ଦୀପ ତ ଅଛି।
ନା ନା ନା, ସେଇଠୁ ଧୀରେ ଧୀରେ ଟିନା ଷ୍ଟାର୍ଟ ହେଲା ଯେ ମତେ ମିଳିଲାନି ଯେହେତୁ ତତେ ବି ମିଳିବନି, ତୁ ପାଇଗଲୁ ସିନା କିନ୍ତୁ ତୋର କେବେ ବି ହବନି। ଧୀରେ ଧୀରେ ମୁଁ ତାକୁ ଦେଖିଲି, ତାର ୱିକନେସଟାକୁ ଦେଖିଲି। ତ ଆମ ମିଠା ମହଲର ମେନ୍ ଗୋଟେ ସବୁଠାରୁ ଭଲ ଜିନିଷ ହେଉଛି ପରିବାର। ମୁଁ ଟାର୍ଗେଟ କଲି ସେଇଟା ଯେ ପରିବାରକୁ ଯଦି ମୁଁ ମାନେ ଭାଙ୍ଗିଦେବି ଆଉ ଝିଲି ଉପରେ ସବୁତକ ଦୋଷ ନଦିଦେବି, କାରଣ ମୁଁ ବହୁତ ପ୍ରକାର ଚେଷ୍ଟା କଲି, ହେଲା ହିଁ ନାହିଁ।
ଭାଙ୍ଗୁଛ।
ବଟ୍ ଆମ ଝିଲିରେ ମୁଁ ଆଉ ଟିକେ ମୋଡ଼ ଚେଞ୍ଜ କରିଦେଲି। ତ ଟିନାର ପ୍ଲାନିଂ ଟିକେ ଏମିତି ସେମିତି ନୁହଁ, ଟିନାର ପ୍ଲାନିଂ ଟିକେ ଅଲଗା ପ୍ରକାର। ଆଉ
ଟିନା ମ୍ୟାଡାମକୁ ତ ସମସ୍ତେ ଜାଣିଛନ୍ତି ସେ କେମିତି କ'ଣ ବଦମାସି କରୁଛନ୍ତି ଘର ଭିତରେ, କିନ୍ତୁ ସୁମନକୁ ମୁଁ ଭାବୁଛି ବହୁତ କମ୍ ଲୋକ ଜାଣିଥିବେ। ତ ସୁମନଙ୍କ ବିଷୟରେ ଆମେ ଟିକେ କଥା ହେବା। ଆକ୍ଟିଂ ଲାଇନକୁ ସୁମନ କେମିତି ଆସେ?
ଆକ୍ଟିଂ ଲାଇନକୁ ନିକିତାର ମୋର ଷ୍ଟୋରି ଟିକେ ପୁରା ମାନେ ପ୍ରାୟ ସିମିଲାର, କାରଣ ମୁଁ ଡ୍ୟାନ୍ସ ଫାର୍ଷ୍ଟ ଡ୍ୟାନ୍ସିଂ କରୁଥିଲି, ଓଡ଼ିଶୀ ପାଠ ବି ଚାଲୁଥିଲା। ଯେହେତୁ ମୋର ଡ୍ୟାନ୍ସ ଫ୍ୟାନ୍ସ ଉପରେ ଇଣ୍ଟରେଷ୍ଟ ଯେହେତୁ ଅଧିକ ବଢ଼ିଲା, ତ ବାବା ଦେଖିଲେ ସେଇଟା ଯେ ନାଇଁ, ସିଏ କଳାକାର ଲାଇନରେ ଯିବାକୁ ଚାହୁଁଛି। ତ ସେଥିପାଇଁ ମାମା କିନ୍ତୁ ଚାହୁଁନଥିଲା। ମାମା ଚାହୁଁଥିଲା ନାଇଁ, ପାଠ ସାଠ ପଢୁଛି, ସେ କିଛି ଅଲଗା ଜବ୍ କରୁ। ତ ବାବାଙ୍କର ଦେଖିଲେ ଯେମିତି ଇଣ୍ଟରେଷ୍ଟ ହେଇଗଲା, ତ ମୁଁ କହିଲି ଯେତିକି କଲେଜ ଗଲି, ପାଠ ପଢ଼ିଲି କଲି, ଟାଇମ୍ ବାହାର କରିକି ଡ୍ୟାନ୍ସ କ୍ଲାସ୍ କଲି। ଗୋଟେ କୋଇନ୍ସିଡେଣ୍ଟ ଏମିତି ହେଲା ଯେ ଚାନ୍ସ ପାଖକୁ ମାନେ ଭଗବାନ କୁହନ୍ତିନି, ପରିଶ୍ରମ କର, ଠିକରେ ଥିବ, ବାପା ମାଙ୍କ ସପୋର୍ଟ ଥିବ ଯଦି, ଭଗବାନ କୋଉ ପଟେ ଆଣିକି ତମକୁ ସେଇ ଜାଗାରେ ଠିଆ କରିଦେବେ।
ଠିକ କଥା।
ସେଇ ଜିନିଷଟା ମୋ ସହିତ ହେଲା।
ଘରେ ଏମିତି ଷଡ଼ଯନ୍ତ୍ର କରିକି ସମସ୍ତଙ୍କୁ ହଇରାଣ କରୁଛ, ସମସ୍ତଙ୍କୁ ଖାଲି ଧମକଉଛ, ପାଟି କରୁଛ। ଆମେ ଟିକେ ଚାହିଁବା ଏ ଯୋଉ ଗରମା ଗରମ ଡାଇଲଗ ଯୋଉ ଡେଲି ତମେ ଦଉଛ, ହଁ, ଶହେ ଶହେରେ ଡାଇଲଗ ଛାଡୁଛ, ତ ସେମିତି ଗୋଟେ ଡାଇଲଗଟେ ହଉ।
ଆଚ୍ଛା ଝିଲି, ସିଦ୍ଧାର୍ଥ କୁଆଡ଼େ ଗଲେ? ଅଫିସ ଯାଇଥିବେ। ଅଫିସ ଏ ଟାଇମରେ ଆଜି? ଓହୋ ହଁ, ଅଫିସ। ବଟ୍ ସିଦ୍ଧାର୍ଥ ଅଫିସ ମୋ ବିନା କେମିତି ପଳେଇଲେ? ଝିଲି, ତୁ ଆସିବା ପରଠୁ ଏ ଘରେ ସବୁବେଳେ ମୋର ବଦନାମ ହଉଛି। ସିଦ୍ଧାର୍ଥକୁ ତୁ ମୋ ଠାରୁ ମୋଠୁ ଛଡ଼େଇ ନେଲୁ। ବଟ୍ ଝିଲି, ତୁ ମନେ ରଖ, ମୁଁ ହଉଛି ଗୋଟେ ବାଘୁଣୀ, ଆଉ ତୁ ଏ ବାଘୁଣୀ ଦେହରେ ହାତ ମାରିକି ବହୁତ ବଡ଼ ଭୁଲ କରିଛୁ। ହଁ, ବାଘୁଣୀ ଗୁମ୍ଫାକୁ ତ ଆସିବା ବହୁତ ଇଜି, ବଟ୍ ଏ ଜାଗାରୁ ବାହାରିକି ଯିବା ବହୁତ ଡିଫିକଲ୍ଟ। ତୁ ଏବେ ଦେଖ, ଏ ବାଘୁଣୀ ପଞ୍ଝାରେ ତୁ ପଡ଼ିଛୁ ମାନେ ତତେ ଏ ବାଘୁଣୀ କାଟିକି ଚିନବିନ କରିଦବ। ଏବେଠୁ ତୋ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇଗଲା। Tick tick 1, tick tick 2, tick tick 3।
କରିଗଲି କି ଆଉ ମାଲୋ, ଡେଞ୍ଜରିୟସ୍ ବାଘୁଣୀ। ବାଘୁଣୀ ପାଖରେ ଘଣ୍ଟା ଅଛି, ଟିକ୍ ଟିକ୍ ସାଉଣ୍ଡ କରୁଛି। ଟିନାଙ୍କ ପାଇଁ ଗୋଟେ ଜୋରଦାର ତାଳି।
Thank you so much.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।